ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ, ଏମଓୟୁ ସ୍ବାକ୍ଷର ହେବା ନେଇ ଶିଳ୍ପପତିଙ୍କ ସହିତ କରିବେ ଆଲୋଚନା। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବଡ଼ କମ୍ପାନୀଙ୍କ ସହିତ ହେବ ଏମଓୟୁ, ଶିଳ୍ପପତିଙ୍କ ସହିତ କରିବା ଆଲୋଚନା। ଗତକାଲି ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୋହନ ମାଝୀ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ସେ ଗତକାଲି ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଓଡ଼ିଶାର ଶିଳ୍ପାୟନକୁ ଆଗକୁ ବଢ଼ାଇବା ସହିତ ରାଜ୍ୟର ଅର୍ଥନୈତିକ ବିକାଶକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଜି ବହୁ ପ୍ରତିଷ୍ଠିତ ଶିଳ୍ପପତିଙ୍କ ସମେତ ଅନ୍ୟ ଅଂଶୀଦାରମାନଙ୍କ ସହିତ ଆଲୋଚନା କରିବେ। କେତେକ କମ୍ପାନୀ ସହିତ ଏମଓୟୁ ସ୍ବାକ୍ଷର କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଆଇଓସିଏଲ୍, ପେଟ୍ରୋନେଟ୍, ଏଲ୍ଏନ୍ଜି ଏବଂ ଇଣ୍ଡିଆନ୍ ଷ୍ଟ୍ରାଟେଜିକ୍ ପେଟ୍ରୋକେମିକାଲ ରିଜର୍ଭସ ଆଦି କମ୍ପାନୀ ସହିତ ଚୁକ୍ତିପତ୍ର ସ୍ବାକ୍ଷର କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଗତକାଲି ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୋହନ ମାଝୀ। ଓଡ଼ିଶାର ଶିଳ୍ପାୟନକୁ ଆହୁରି ଆଗକୁ ବଢ଼ାଇବା ସହିତ ରାଜ୍ୟରେ କିଭଳି ଭାବରେ ଅର୍ଥନୀତି ଆଗକୁ ବଢ଼ିବ, ବିକାଶ ହେବ, ତାର ଏକ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯେଉଁ କି ନିର୍ଦ୍ଦିଷ୍ଟ କମ୍ପାନୀ ରହିଛି, ସେହି ନିର୍ଦ୍ଦିଷ୍ଟ କମ୍ପାନୀ ସହିତ ଏମଓୟୁ ସ୍ବାକ୍ଷର କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ସେହି କମ୍ପାନୀ ଗୁଡ଼ିକ ହେଉଛି ଆଇଓସିଏଲ୍ ରହିଛନ୍ତି, ପେଟ୍ରୋନେଟ୍ ରହିଛନ୍ତି, ଏଲ୍ଏନ୍ଜି ଏବଂ ଇଣ୍ଡିଆନ୍ ଷ୍ଟ୍ରାଟେଜିକ୍ ପେଟ୍ରୋକେମିକାଲ ରିଜର୍ଭସ ଆଦି କମ୍ପାନୀ ସହିତ ଚୁକ୍ତିପତ୍ର ସ୍ବାକ୍ଷର କରିବାର କାର୍ଯ୍ୟକ୍ରମ ରହିଛି।